ତ ଫ୍ରେଣ୍ଡସ୍, 200 ଟଙ୍କାରେ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟରେ କେବେ ଖାଇଛନ୍ତି କି?
ତ ଚାଲନ୍ତୁ ଯିବା ଖାଇବା।
ଆସନ୍ତୁ, ମାଡ଼ି ଚାଲ।
जादूगर, ऐसा जादूगर, मुझे कर ले वश में, मुझ पे तू काबू कर।
ଆମେ ବର୍ତ୍ତମାନ ମଗେଇ ଦେଇଛେ, ଏଇଟା ହେଉଛି ନନଭେଜ୍ ମିକ୍ସ ଫ୍ରାଏ rice, lachha paratha, Kolhapuri chicken ରହିଲା, ହାଇଦ୍ରାବାଦୀ ଚିକେନ୍। ଚିପେଷ୍ଟ ଦିଅ, ଯେଉଁଟା ମାର୍କେଟରେ ଚାଲିଛି ତାଠୁ କମ୍ ରେଟ୍। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା କିନ୍ତୁ କମ୍ ରେଟ୍ରେ ଆପଣ ପାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ Jagannath.
ଜୟ ଜଗନ୍ନାଥ।
Welcome to our channel Twin City Blogger. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଗୋଟେ କାମ ଦାମ ସାରିକି ଡିନର୍ କରିବା ବୋଲି ଆଜି ଚିନ୍ତା ହେଲା। ରାତି 11ଟା ପ୍ରାୟ ବାଜିଗଲାଣି। ତ କେଉଁଠିକି ଯିବା, ଗୋଟେ କେଉଁଠି ଗୋଟେ ଭଲ
ବକ୍ସି ବଜାରରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଆଉ ସେଇଠି ମୁଁ ବହୁତ ଥର ଖାଇଛି। ଟେଷ୍ଟ ବି ବଢ଼ିଆ ଆଉ ପ୍ରାଇସ୍ ବି ବଢ଼ିଆ। ମାନେ ଆପଣ ରେଷ୍ଟୁରାଣ୍ଟର ଖାଇବା ଖାଇବେ କିନ୍ତୁ ପ୍ରାଇସ୍ ଦେବେ ଯେମିତି ଷ୍ଟ୍ରିଟ୍ ଫୁଡ଼ର, ମାନେ ଏତେ ବି କମ୍ ପ୍ରାଇସ୍ ନୁହଁ, ବଟ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା।
ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ମେହରାଜ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ତ ବର୍ତ୍ତମାନ ଆମେ ତାର ଉପର ଫ୍ଲୋରକୁ ଆସିଯାଇଛୁ, ଯେଉଁଟାକି ଇଣ୍ଟେରିୟର ପୁରା କାଚ ଅଛି, ଏସି ଫେସି ଲାଗିଛି, ବହୁତ ବଢ଼ିଆ ଅଛି। ଆମେ ଆସି ପହଞ୍ଚି ଯାଇଛୁ। ସାନୁ ଶିବୁ ବି ମୋ ସହିତ ଆସିଛନ୍ତି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ହିଡେନ୍ ରେଷ୍ଟୁରାଣ୍ଟ ବକ୍ସି ବଜାରର। ଆଉ ଲୋକେସନଟା କ'ଣ ଆମେ ଆପଣଙ୍କୁ ଲାଷ୍ଟରେ କହିବୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ କେମିତି କ'ଣ ଲାଗିଲା ଜଣାଇବେ। ଆମେ ଆସିକି ଏବେ ପ୍ରାୟ ରାତି ଆସିକି 11ଟା 11:30 ହେଲାଣି, ପହଞ୍ଚି ଯାଇଛୁ। ଆଙ୍କର ତଳେ ବି ଗୋଟେ ଫ୍ଲୋର୍ ଅଛି, ଉପରେ ବି ଫ୍ଲୋର୍ ଅଛି। ତଳେ କ'ଣ ହୁଅନ୍ତି, ମାନେ ପ୍ରାୟୋରିଟି, ଯେଉଁମାନେ ଆଗ ଆସନ୍ତି ସେମାନେ ତଳେ ବସନ୍ତି, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ କିମ୍ବା ଫ୍ୟାମିଲିମାନଙ୍କ ପାଇଁ ଅପସନ୍ ରଖନ୍ତି ଉପରେ ଖାଇବା ପାଇଁ। ଯେହେତୁ ଭିଡ଼ ଅଧିକ ଥିଲା, ଆମେ ଉପରକୁ ଡାଇରେକ୍ଟ ପଳେଇ ଆଇଲୁ। ଭାଇ ବି କହିଲେ ଯାଅ। ତ ଫ୍ରେଣ୍ଡସ୍, ଏଇଟା ଆମର ରହିଛି ମେନୁଟା। ଆପଣ ଏଇଠି ପଜ୍ କରିକିନା ବି ଦେଖିପାରିବେ। ପ୍ରାୟ ସବୁ ବଢ଼ିଆ ରେଟ୍ ରହିଛି, ମାନେ ଆପଣ ଯେମିତି ଖୋଜୁଛନ୍ତି ସେମିତିଆ ରେଟ୍ ହିଁ ମିଳିଯିବ ଆପଣମାନଙ୍କୁ। ଆଉ ସବୁ ପ୍ରକାର ଭେଜ୍ରୁ ନେଇକି ନନଭେଜ୍ ସବୁ ଆଇଟମ୍ ଏଇଠି ଆପଣ ପାଇବେ। ତ ଆମେ ଯାହା ଶୁଣିଥିଲୁ, ଏଠିକାର ସ୍ପେଶାଲିଷ୍ଟ ହେଉଛି ତନ୍ଦୁରରେ। ସେମାନେ ସ୍ପେଶାଲିଷ୍ଟ, ତନ୍ଦୁରଟା ବଢ଼ିଆ ଦିଅନ୍ତି। ଆଉ ବାକି ରହିଲା ବାକି ସବୁ ଚାଇନିଜ୍ ଆଉ ଆପଣଙ୍କର ଇଣ୍ଡିଆନ୍ ଆଇଟମ୍ ବି ବଢ଼ିଆ ସବୁ ବନାନ୍ତି। ତେଣୁ ଆମେ ସେଇ ହିସାବରେ ଗୋଟେ ଗୋଟେ ଆଇଟମ୍ ସବୁ ମଗେଇ ଦେଇଛେ।
ଟେଷ୍ଟ କଲେ ଜଣାପଡ଼ିବ ଭଲ କି ଖରାପ।
ଟେଷ୍ଟ କଲେ ଗୋଟେ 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 ଜଣାପଡ଼ିବ କେମିତି କ'ଣ।
ଫ୍ରେଣ୍ଡସ୍, ଆମ ସାଙ୍ଗେ ଶିବୁ ବି ଆସିଯାଇଛି। ତ ଏଇଠି ବସିଛି, ତ ସେ ଖାଇବା ପାଇଁ ପୁରା ରେଡ଼ି।
इस काम के लिए तो वक्त ही वक्त है।
ତ ଚାଲନ୍ତୁ ସାଙ୍ଗମାନେ, ପକୋଡ଼ାଟା ଟ୍ରାଏ କରିବା। ବୋବାଲ ପୁରା, ମାନେ ଏତେ ରାତିରେ ଆମେ ଖାଉଛୁ ତଥାପି ଟେଷ୍ଟ ପୁରା ବୋବାଲ, ମାନେ ଫ୍ରେଶ୍ ଅଛି ଚିକେନଟା। ଚିଲି ଚିକେନରେ କ'ଣ ହୁଏ, ଛୋଟ ଛୋଟ ବୋନଲେସ୍ ପିସ୍ ସବୁ ଦିଆଯାଏ, କିନ୍ତୁ ଭାଇ ଆମର 4 ପିସ୍ ଦେଉଛନ୍ତି, କିନ୍ତୁ ପୁରା ବଡ଼ ପିସ୍, ବଢ଼ିଆ ଟେଷ୍ଟ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିସ୍ଟା ପୁରା ରେଡ଼ି ହେଇଛି, ପୁରା ଲେଗ୍ ପିସ୍ ଦେଇଛନ୍ତି। ଚିଲି ଚିକେନ୍ ଷ୍ଟାର୍ଟର ମଗେଇ ଟେଷ୍ଟ କଲୁ, ଯାହାର ଟେଷ୍ଟଟା ଆଭରେଜ୍ ରହିଛି। ଏତେ ବି ପୁରା 100% ଦିଆହେବନି, ଆଭରେଜ୍ ଟେଷ୍ଟ ରହିଛି। ତ ଆପଣମାନେ ତନ୍ଦୁର ବି ମଗେଇ ପାରିବେ। ତନ୍ଦୁରଟା ଆମର ସରିଯାଇଛି ଆଜି, ଲେଟ୍ ନାଇଟ୍ ହେଲାଣି ବୋଲି। ତ ସେଇଟା ମଗେଇ ପାରିବେ, ସେଇଟା ବେଷ୍ଟ ରହିଛି, ଆମେ ଟେଷ୍ଟ କରିଛୁ। ତ ଆଜି ଗୋଟେ ଚିଲି ଚିକେନ୍ ମଗେଇଥିଲୁ, ଯାହା ଟେଷ୍ଟ ଆଭରେଜ୍ ହିଁ ରହିଛି। ମେନ୍ କୋର୍ସ ଆସିଲେ ଟେଷ୍ଟ କରି ଆପଣଙ୍କୁ କେମିତି ଲାଗିଲା କହିବୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମଗେଇ ଦେଇଛେ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ମିକ୍ସ ଫ୍ରାଏ ରାଇସ୍। ଏଇଟା ହେଉଛି ନନଭେଜ୍ ମିକ୍ସ ଫ୍ରାଏ rice. ଏଇଟା ଦେଖନ୍ତୁ, ମଗେଇ ଦେଇଛେ। ତାପରେ ଏଇଟା ଆପଣଙ୍କର ରହିଲା ଲଛା ପରଠା। ଲଛା ପରଠା ବି ଦୁଇଟା ମଗେଇଛେ। ପ୍ଲସ୍ ଏଇଟା ଆପଣଙ୍କର ରହିଲା କୋଲ୍ହାପୁରୀ ଚିକେନ୍, ଯେଉଁଟାକି 4 ପିସ୍ ଦେଇଛନ୍ତି। ତାପରେ ଏଇଟା ଆପଣଙ୍କର ରହିଲା ହାଇଦ୍ରାବାଦୀ ଚିକେନ୍। ତ ଚାଲନ୍ତୁ ଏବେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଚିକେନ୍ ତ ଟୋଟାଲ୍ 4 ପିସ୍ ଲେଖା ଦେଇଛନ୍ତି, ତା ସାଙ୍ଗରେ କଚୁମ୍ବର ବି ଦେଇଛନ୍ତି ତାଙ୍କର କମ୍ପ୍ଲିମେଣ୍ଟାରୀ, ତାଙ୍କର ଏଇଟା ଥାଏ ସବୁବେଳେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରାଏ କରିବା ଫ୍ରାଏଡ଼୍ ରାଇସ୍। ମିକ୍ସ ଫ୍ରାଏଡ଼୍ rice, ଯେଉଁଥିରେ ଚିକେନ୍, ଚିଙ୍ଗୁଡ଼ି ଆଉ ଅଣ୍ଡା ଫଣ୍ଡା ସବୁ ପଡ଼ିକି ଗୋଟେ ମିକ୍ସ ଫ୍ରାଏଡ଼୍ ରାଇସ୍ ହେଇଛି। ଗ୍ରୀନ୍ ମଟର, ଟେଷ୍ଟ ବି ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଯଦି ହାଇଦ୍ରାବାଦୀ କଥା ଆପଣଙ୍କୁ କହିବି, ଚିକେନ୍ ହାଇଦ୍ରାବାଦୀ, ଏଇଟା ମୁଁ ଟେଷ୍ଟ କରିଥିଲି। ଗ୍ରେଭିରେ ମୋତେ ଲାଗିଲା ଟିକେ ଲୁଣ କମ୍ ଥିଲା ଭଳିଆ, ମାନେ ଟିକେ ଅଲଣା ହେଇଛି। ଚାଲନ୍ତୁ ଏବେ ପିସ୍ ଟେଷ୍ଟ କରିବା। ଚିକେନ୍ ଫ୍ରେଶ୍ ଅଛି, ଫୁଲି କୁକ୍ଡ ହେଇଛି, କିନ୍ତୁ କରିରେ ମୋତେ ଲାଗିଲା ଟିକେ ସଲ୍ଟ କମ୍ ହେଲା ଭଳିଆ। ତାପରେ କୋଲ୍ହାପୁରୀଟା ଟ୍ରାଏ କରିବା। ଓ ମସ୍ତ ପୁରା, କୋଲ୍ହାପୁରୀଟା ଏ କ୍ଲାସ୍ ହେଇଛି। ଗ୍ରେଭିରୁ ହିଁ ଜଣାପଡ଼ିଗଲା ତ ମାନେ ଚିକେନର ଟେଷ୍ଟ କ'ଣ ଥିବ। ଆପଣମାନେ ଜାଣିଥିବେ କୋଲ୍ହାପୁରୀର ସେଇଟା ସବୁଠୁ ରାଗ ଆସେ, ସେଇଥିପାଇଁ ଆମେ ମଗେଇଛୁ, କାହିଁକିନା ରାଗ ଖାଇବାକୁ ଆମକୁ ଟିକେ ପସନ୍ଦ। ତ ଯେଉଁମାନଙ୍କୁ ରାଗ ପସନ୍ଦ ସେଇଟା ମଗାନ୍ତୁ, ସବୁ ବଢ଼ିଆ ଟେଷ୍ଟ ୟାର।
ଫ୍ରେଣ୍ଡସ୍, କୋଲ୍ହାପୁରୀ ହାଫ୍ 4 ପିସ୍ ରହୁଛି, ବଡ଼ ବଡ଼ ପିସ୍ 4 ପିସ୍ ରହୁଛି। ଆଉ ହାଇଦ୍ରାବାଦରେ ବି ସେଇ 4 ପିସ୍ ରହୁଛି। ତ ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି। ତ ଗ୍ରେଭିଟା ବି ବେଷ୍ଟ ଅଛି, ଗ୍ରେଭି ବି ଅଧିକା ଦେଇଛନ୍ତି, ତ ଆରାମସେ ଜଣେ ଖାଇପାରିବ, 2 ଜଣ ଖାଇପାରିବେ। ତ ପରଟା ସାଙ୍ଗେ କୋଲ୍ହାପୁରୀଟା ବେଷ୍ଟ କମ୍ବିନେସନ୍, ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ତାଙ୍କର ଯେଉଁ ନନଭେଜ୍ ମିକ୍ସ ଫ୍ରାଏଡ଼୍ ରାଇସ୍ଟା ପୁରା ଏ କ୍ଲାସ୍, ମାନେ ଆପଣ ସେଇଟା ଯଦି ଖାଇନାହାନ୍ତି ଆଉ କିଛି ଖାଇନାହାନ୍ତି। ସେଇଟା ଆସନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ମୋତେ ବହୁତ ବୋବାଲ ଲାଗିଲା।
ତ ଫ୍ରେଣ୍ଡସ୍, ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଯଦି ଆପଣ କିଛି ଚାଇନିଜ୍ ଉପରେ ମଗେଇବାକୁ ଚାହିଁବେ ତ ମଗେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଆମେ ମଗେଇବାକୁ ଚାହୁଁଥିଲୁ କିନ୍ତୁ ଏଠି ସରିଯାଇଛି, ଯେହେତୁ 11:30 12ଟା ହେଲାଣି, ସେଇଟା ସରିଯାଇଛି। ତ ଯାହା ବି ଆଇଟମ୍ ଦେଇଛନ୍ତି ଫ୍ରେଶ୍ ଦେଇଛନ୍ତି, ଗରମ ଦେଇଛନ୍ତି, ବହୁତ ଭଲ ବି ଲାଗୁଛି କୋଲ୍ହାପୁରୀଟା। ହାଇଦ୍ରାବାଦ ତ ମୁଁ ଟେଷ୍ଟ କରିନି, କୋଲ୍ହାପୁରୀଟା ବହୁତ ବଢ଼ିଆ ଲାଗୁଛି। ଫ୍ରାଏଡ଼୍ ରାଇସ୍ ସାଙ୍ଗେ କଚୁମ୍ବର ବି ଅଛି, ଆପଣ ଖାଇପାରିବେ। ତ ନିଶ୍ଚିନ୍ତ ଆସି ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଏଇ ହୋଟେଲଟା ହେଉଛି ବହୁତ ପୁରୁଣା ହୋଟେଲ। ଆଉ ଆଗରୁ ଆମେ ଯେତେବେଳେ ଆସୁଥିଲୁ ଏଇ ଉପର ରୁମ୍ଟା ବନା ହେଇନଥିଲା, ଆମେ ତଳେ ବସିକିନା ଖାଉ। ଉପର ରୁମ୍ଟା ଏଇ କିଛି ଦିନ ହେଲା ହିଁ ବନା ହେଲା। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଚିପେଷ୍ଟ ଦିଅନ୍ତି, ମାନେ ଯେଉଁଟା ମାର୍କେଟରେ ଚାଲିଛି ତାଠୁ କମ୍ ରେଟ୍। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା କିନ୍ତୁ କମ୍ ରେଟ୍ରେ ଆପଣ ପାଇବେ। କମ୍ ମାନେ ଏତେ ବି କମ୍ ନୁହଁ, ବଟ୍ ଆପଣ ମେନୁ ଦେଖିଲେ ଜାଣିପାରିବେ ଅଟୋମେଟିକ୍ କାହିଁକି ମୁଁ ଏମିତି କହୁଛି। ବାକି ଲେଟ୍ ନାଇଟ୍ରେ ବି ଖାଇବା ମିଳେ। ଆମେ ବର୍ତ୍ତମାନ ଖାଉଛୁ, ଏବେ ଆସି ଟାଇମ୍ ପାଖାପାଖି 11ଟା 11:30 ହେଲାଣି, ତ ସେଇ ଟାଇମ୍ରେ ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଟ୍ରିପଲ୍ ସି ସାମ୍ନା ଗଳି ପଟେ ଦେଇକି ଆସୁଛନ୍ତି, ଯେଉଁଠି ଆମେ ଗୋଟେ ଭେଜ୍ କାଉଣ୍ଟରର ଭିଡ଼ିଓ କରିଥିଲୁ, ଯେଉଁଟା ଆପଣ ଉପରେ ଆଇ ବଟନ୍ରେ ଦେଖିପାରୁଥିବେ, ସେଇପଟେ ସେଇ ଗଳିରେ ସିଧା ଆସିଲା ପରେ ପୁରା ଫ୍ରଣ୍ଟ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ତାରି ସାଇଡ଼୍ରେ ହିଁ ପଡ଼ିବ ମେହରାଜ ଫୁଡ଼୍ସ। ଆଉ ଆପଣ ଯଦି ଜିପିଓ ପଟୁ ଆସୁଛନ୍ତି, ବକ୍ସି ବଜାର ପୋଷ୍ଟ ଅଫିସ୍ ଜିପିଓ ପଟୁ ସିଧା ଆସିଲେ କିଛି ବାଟ ରାଇଟ୍ ସାଇଡ଼୍ରେ ପଡ଼ିବ ମେହରାଜ ଫୁଡ଼୍ସ। ତ ଫ୍ରେଣ୍ଡସ୍, ଆମର ଏବେ ଡିନର୍ ସରିଗଲା, ଏବେ ଯିବା ଘରକୁ। ଦେନ୍ ଯିବା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହୁଁଛି ଟେଷ୍ଟ କେମିତି ଥିଲା ଆଉ ଫୁଡ଼୍ର ରିଭ୍ୟୁ ତ ଆପଣଙ୍କୁ ସବୁ କରିକିନା ଦେଖେଇଲୁ। ଆଉ ଆମେ ଯେତିକି ବି ଆଇଟମ୍ ଟ୍ରାଏ କରିଥିଲୁ ସବୁ ଆଇଟମ୍ ବଢ଼ିଆ ଥିଲା। କେବଳ ହାଇଦ୍ରାବାଦୀଟା ମୋତେ ଟିକେ ଅପ୍ ଆଣ୍ଡ ଡାଉନ୍ ଲାଗିଲା, ବଟ୍ ବାକି ସବୁ ଟେଷ୍ଟ ବୋବାଲ। ଫ୍ରାଏଡ଼୍ ରାଇସ୍ଟା ତ ମୁଁ ନିଶ୍ଚିନ୍ତ ରେକମେଣ୍ଡ କରିବି ଆପଣମାନଙ୍କୁ, ଆସନ୍ତୁ ଖାଆନ୍ତୁ ଆଉ କେମିତି ଲାଗୁଛି ଜଣାନ୍ତୁ। ଦେଖୁଥାନ୍ତୁ ଆମ ଭିଡ଼ିଓ, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ। ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ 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 ସଂସ୍ଥା ଚାଲୁ।